ହାଏ, ହ୍ୟାଲୋ, ନମସ୍କାର। ମୁଁ ରିତେଶ କୁମାର। ଆଜି ହେଉଛି ସୁପର ସଣ୍ଡେରେ ସୁପର ବିଶାଖାପାଟଣା ଆସି ପହଞ୍ଚି ଯାଇଛି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ, ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ। ଆସନ୍ତୁ ଯିବା ଆଉ ପହଞ୍ଚିବା। ବଟ୍ ମୁଁ ତ ତେଲୁଗୁ ଜାଣିନି, କୁଆଡ଼େ ଯିବି ଜାଣିନି। ମାଲକାପୁରମ ମୋତେ ଏଠୁ ଯିବାର ଅଛି। ସିଟି ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ଯାଇଛି। ସିଟି ବସ୍ ଷ୍ଟାଣ୍ଡରୁ ବସ୍ କିଛି ସମୟ ପରେ ଆସି ଲାଗିବ ମାଲକାପୁରମ ଯିବା ପାଇଁ। ଆଉ ଦେଖିବା ଆଉ ଯିବା। ବସ୍ ବର୍ତ୍ତମାନ ଆସିଯାଇଛି। ମୁଁ ବର୍ତ୍ତମାନ ବସ୍ରେ ବସିଛି ମାଲକାପୁରମ ଯିବା ପାଇଁ। ବର୍ତ୍ତମାନ ରେଡ଼ି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାଲକାପୁରମରେ, ଯେଉଁଟା ବିଶାଖାପାଟଣାରୁ ଗୋଟେ 15 କିଲୋମିଟର ହେବ। ମୋ ସାଙ୍ଗ ବର୍ତ୍ତମାନ ଆସିକି ପହଞ୍ଚିବ ମୋ ପାଖରେ, ମୋତେ ନେବା ପାଇଁ, ତା ରୁମ୍କୁ ନେବା ପାଇଁ। ଯେହେତୁ ନୂଆ ଜାଗା, ତେଲୁଗୁ ଜାଣିନି କି ଟିକେ ଟିକେ କେମିତି କେମିତି ଲାଗୁଛି, ବଟ୍ କିଛି ବି ନାହିଁ। ଯେହେତୁ ସାଙ୍ଗ ଆସୁଛି, ମୁଁ ସେ ବିଷୟରେ, ଜାଗା ବିଷୟରେ ଜାଣିଛି, କିଛି ଅସୁବିଧା ହେବନି। ସାଙ୍ଗ କିଛି ସମୟ ପରେ ମୋ ସାଙ୍ଗ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଆଉ ବର୍ତ୍ତମାନ ଆମେ ଚା ପିଉଛୁ। ଦେଖନ୍ତୁ, ସକାଳୁ ସକାଳରେ ମାଲକାପୁରମର ଗରମ ଗରମ ଚାଏ। ଚେସ୍ କରିଦିଅ ଟିକେ। ବର୍ତ୍ତମାନ ଆମେ ଚାଲୁଛୁ ରୁମ୍କୁ ଯିବା ପାଇଁ, ଆରମ୍ଭ କରୁଛୁ। ରୁମ୍ ପାଖରେ ଅଛି, ଚାଲିକି ଯିବା ପାଇଁ ମଜା ଲାଗୁଛି ସକାଳୁ ସକାଳୁ। ଇଏ ଆମର ଲେଜେଣ୍ଡ ଗଣେଶ ଭାଇ। ରୁମ୍ରେ ଅଛନ୍ତି ମୋର ସଙ୍ଗାତେ, ଯିଏକି ପୁରା ଫୁଲ୍ ଅଳସୁଆ। ଦେଖିବେ ଗଲାବେଳକୁ ଏଇନା ଶୋଇଥିବ ସିଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜାଣିଥିଲି ତମେ ଶୋଇଥିବ ବୋଲି।
ଶୋଇପଡ଼ ଟିକେ।
ମୁହଁ ଟିକେ ଦେଖାଅ।
ମୁହଁ ଏଇନେ ଦେଖେଇନି।
ଦେଖ, ସେ ଟୋକା ଆମର ଶୋଇଛି ଆରାମସେ ବିନ୍ଦାସରେ, କି ନିଦ। ବର୍ତ୍ତମାନ ଆମେ ବୁଲିବା ପାଇଁ ବାହାରୁଛୁ। ମୋର ସାଙ୍ଗମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ବୁଲିବା ପାଇଁ ବାହାରିବୁ। ଯିବୁ ଆର୍ କେ ବିଚ୍। ତାପରେ ଆର୍ କେ ବିଚ୍ ବୁଲିଲା ପରେ ଦେଖିବୁ, ପ୍ଲାନିଂ କରିବୁ। ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ଆର୍ କେ ବିଚ୍ ବୁଲିଯିବା ପାଇଁ, ବିଶାଖାପାଟଣାର ଆର୍ କେ ବିଚ୍। ଆସନ୍ତୁ ଯିବା ଆର୍ କେ ବିଚ୍। ଆମେ ବର୍ତ୍ତମାନ ବସ୍କୁ ଅପେକ୍ଷା କରିକି ଅଛୁ। ବସ୍ ନମ୍ବର 99, ଯେଉଁଟା ଆର୍ କେ ବିଚ୍ ଯିବ। ସମସ୍ତେ ଅପେକ୍ଷା କରିକି ଅଛୁ ସାଙ୍ଗମାନେ। ଦେଖନ୍ତୁ, କେତେବେଳେ ବସ୍ ଆସିବ, ଆମେ ମାନେ ଯିବୁ। ବହୁତ ଉତ୍କଣ୍ଠାର ସହିତ ଅଛୁ ଏଠି। ମାର୍କୁପାଲମ, ବିଶାଖାପାଟଣାର ମାର୍କୁପାଲମରେ ବର୍ତ୍ତମାନ ଆମେ ଅଛୁ ଆର୍ କେ ବିଚ୍ର ଅପେକ୍ଷାରେ, 99 ନମ୍ବର ବସ୍ର ଅପେକ୍ଷାରେ। ବର୍ତ୍ତମାନ ଗୋଟେ ବସ୍ ଆସୁଛି, ଦେଖିବା ସେଇଟା କେତେ number bus. 55. This is for to Simhachalam, not for going to RK Beach. ପହଞ୍ଚି ଯାଇଛୁ ଆର୍ କେ ବିଚ୍। ଆସନ୍ତୁ ଆର୍ କେ ବିଚ୍ ବୁଲିବା। ମୋ ସଙ୍ଗାତକୁ ଦେଖନ୍ତୁ, ଟୋକା ଗେଟଅପ୍ ଲେଜେଣ୍ଡ। ଆଉ ଡେରି କାହିଁ କରିବା, ବୁଲିବା। ଆପଣ ଆସିକି ଆର୍ କେ ବିଚ୍ ପାଖରେ ପହଞ୍ଚିଲେ। ଆର୍ କେ ବିଚ୍ କେମିତି ଲାଗୁଛି ଆପଣଙ୍କୁ?
ଆର୍ କେ ବିଚ୍ ବହୁତ ସୁନ୍ଦର ଲାଗୁଛି ମୋତେ। ଦେଖିଲେ ପ୍ଲେସ୍ଟା, ବିଚ୍ଟା ବହୁତ ସୁନ୍ଦର।
ଲୋକମାନେ ବି ଭଲ ଏନ୍ଜୟ କରୁଛନ୍ତି, ଲୋକମାନେ ବହୁତ ମଜା ନେଉଛନ୍ତି। ଫଟୋ ଭାରି ଦର୍ଶକମାନେ ଭାଇମାନେ ଅଛନ୍ତି, ଫଟୋ ବି ଉଠାଉଛନ୍ତି, ଡାକୁଛନ୍ତି। ଏଇଭଳି ଚାଲିଛି, ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି। ବର୍ତ୍ତମାନ ଏ ଆନ୍ଧ୍ରାର ଏକ ଷ୍ଟେଟ୍ ବିଶାଖାପାଟଣା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଲୋକଙ୍କ ସଂଖ୍ୟା ଟିକେ କମ୍ ଅଛି, ଯେହେତୁ ଖରା ପାଗ ଟିକେ ଥିବାରୁ ଲୋକଙ୍କ ସଂଖ୍ୟା କମ୍ ଅଛି। ସନ୍ଧ୍ୟା ସମୟକୁ ଟିକେ ଆମର ଭିଡ଼
ଚାଲିଲା। ଆପଣମାନେ ଆସନ୍ତୁ ଏମିତି ଆର୍କେ ବିଚ୍କୁ, ନିଜର ଭଲ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ବଢ଼ିଆ ସୁନ୍ଦର ଜାଗା ଆର୍କେ ବିଚ୍ ଏପିର। ରେଡ଼ି। ଏଠି ବସ୍ ଲାଗିଛି, ଯେକୌଣସି ସ୍ଥାନକୁ ଯିବା ପାଇଁ ହେଲେ ଏଠି ବସ୍ ସୁବିଧା ଅଛି। ଆପଣ ଟିକେଟ୍ କାଟିବେ, ବସ୍ରେ ଯାଇପାରିବେ। ବହୁତ ସୁବିଧା ଅଛି ଏ ଜାଗାରେ। ଆପଣମାନେ ଯଦି ଆସୁଛନ୍ତି, ଆରାମସେ କମ୍ୟୁନିକେସନ୍ର ସୁବିଧା ଅଛି। ଏଠି ଦୋଳି ଖେଳିପାରିବେ, ଭଲ ଭଲ ଦୋଳିର ବ୍ୟବସ୍ଥା। ଆମେ ଡେରି ନକରି ବିଚ୍ ପାଖକୁ ଯିବା, ତାର ମଜା ନେବା। ଲେଜେଣ୍ଡ ଗଣେଶ ଦେଖନ୍ତୁ କେମିତି ସମୁଦ୍ର କୂଳରେ ନିଜର ମଜା ନେଉଛନ୍ତି ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଚାଲିଲା।
କଟିଗଲା ତଳ ଆଡ଼ୁ ଟିକେ ଆଉ।
ମଜା ନେଉଛନ୍ତି ବହୁତ ସୁନ୍ଦର। ଆର୍କେ ବିଚ୍ କେମିତି ଲାଗୁଛି ଟିକେ କହିବେ?
ଭଲ ଲାଗୁଛି। ଏଠାର ନଜାରା ପୁରା ଅଗଲା ପ୍ରକାର ହେଇଛି।
ଏଠି କେବେ ଆସନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ନା, ଏଠି ଫାର୍ଷ୍ଟ ଟାଇମ୍।
ଏଇଠି ଆଉ ଯାଇପାରିବନି ସେ। ତମକୁ ତ ଭୟ ଲାଗୁଛି।
ସାଙ୍ଗମାନେ ବିଭିନ୍ନ ଫଟୋ ଡିଜିଟାଲ କ୍ୟାମେରାରେ ବିଭିନ୍ନ ବିଭିନ୍ନ ଫଟୋ ପୋଜ୍ ଦେଇକି ନିଜର ମଜା ନେଉଛନ୍ତି ଫଟୋ ଉଠେଇବାରେ। ଦେଖନ୍ତୁ ଏ ସାଙ୍ଗକୁ ଦେଖନ୍ତୁ, ଏ ହେଲା ଆମର ଲେଜେଣ୍ଡ, ସେ ଫଟୋରେ ବ୍ୟସ୍ତ। ଆଉ ଜଣଙ୍କୁ ଦେଖନ୍ତୁ, ସେ ମଧ୍ୟ ଫଟୋରେ ବ୍ୟସ୍ତ। ଆମର କ୍ୟାମେରାମ୍ୟାନ୍ ରେଡ଼ି। ବହୁତ ମଜା ଲାଗୁଛି ଆସିକି ଏଇଠିକି, ବିଭିନ୍ନ ପ୍ରକାରର ଜିନିଷ ଦେଖୁଛୁ। ଆପଣମାନେ ଯଦି ଆସୁଛନ୍ତି, ଏମିତି ମଜାମସ୍ତି କରିବାର ବହୁତ ଭରପୁର ଫାଇଦା ନେବେ, ବହୁତ ମଜାମସ୍ତି କରିବେ। ମୁଁ ତ କହିବି, ଆପଣମାନେ କେବେ ହେଲେ ଏକୁଟିଆ ଆସନ୍ତୁନି। ଏକୁଟିଆ ଆସିଲେ ବହୁତ ବୋରିଂ ଲାଗିବ, ବଟ୍ ଏକୁଟିଆ ଯଦି ଆସୁଛନ୍ତି, ବସିଲେ ଏଟା ବହୁତ ଶାନ୍ତି ମିଳିଥାଏ। ଆପଣ ଆସନ୍ତୁ, ଏମିତି ବୁଲନ୍ତୁ, ମଜାମସ୍ତି କରନ୍ତୁ। ମେନ୍ କଥା ହେଲା, ଏଇ ଜାଗାରେ ଯେଉଁ ଫଟୋଗ୍ରାଫର ମାନେ ଅଛନ୍ତି, ବହୁତ ଆପଣଙ୍କ ପାଇଁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଉଠେଇଦେବେ। ଆପଣମାନେ ଗୋଟେ ଥର ଫଟୋ ଉଠିଲେ ସେ ଫଟୋ ନେବା ପାଇଁ ନିଶ୍ଚିନ୍ତ ରାଜି ହେଇଯିବେ, କାରଣ ଯେଉଁଭଳିଆ ଡିଜିଟାଲ କ୍ୟାମେରାରେ ଫଟୋ ଉଠୁଛି, ବହୁତ ସୁନ୍ଦର, ବହୁତ ବଢ଼ିଆ। ଆରକେ ବିଚ୍ରେ ଆସିଲେ ଘୋଡ଼ାରେ ବସିବା ପାଇଁ ଆପଣଙ୍କୁ ତ ସୁବିଧା ପାଇପାରିବେ। ବହୁତ ଘୋଡ଼ାରେ ଅଛି, ଆପଣମାନେ ଘୋଡ଼ାରେ ବସିକି ତାର ମଜା ନେଇପାରିବେ। ଦେଖନ୍ତୁ, ହ୍ୱାଇଟ୍ ହର୍ସ। ହ୍ୱାଇଟ୍ ହର୍ସରେ ବସିଲେ ଆପଣ ରାଜକୁମାର କିମ୍ବା ରାଜକୁମାରୀ ଭଳିଆ ନିଜକୁ ଫିଲ୍ କରିବେ ଆଉ ବହୁତ ଭଲ ଲାଗି ମଧ୍ୟ ଲାଗିବ।
मैं जाऊँ क्या पहले? मैं जा रही हूँ, रुको।
कहाँ से मत जाना।
मार वार देगा क्या?
कहाँ से मत जाना।
ଦେଖିପାରୁଛନ୍ତି ଘୋଡ଼ା। ଘୋଡ଼ାରେ ବସିବା ପାଇଁ ଝିଅମାନେ ଯାଉଛନ୍ତି ବସିବା ପାଇଁ, ବଟ୍ ଲାଜ ତ ଯେଉଁ ଡର ଲାଗୁଛି ବସିବା ପାଇଁ, କାଳେ ଘୋଡ଼ା ପକେଇଦେବ କି କ'ଣ କରିଦେବ, ସେଥିପାଇଁ ତାଙ୍କୁ ବହୁତ ଡର ଲାଗୁଛି ଝିଅମାନଙ୍କୁ। ଆପଣ ଦେଖନ୍ତୁ ତାଙ୍କ ରିଆକ୍ସନ୍ କେମିତି ଅଛି ଘୋଡ଼ାରେ ବସିବା ପାଇଁ ଏବଂ ଘୋଡ଼ା ପାଖରେ ବସିକି ତାର ଫଟୋ ପୋଜ୍ ଦେବା, ବିଭିନ୍ନ ବିଭିନ୍ନ ତାର ଆକ୍ସନ୍ ଅଛି, ଫଟୋ ପୋଜ୍ ଦେଉଛନ୍ତି। ଆଉ ବେସିକାଲି ଝିଅମାନଙ୍କୁ ଏଇଟା ବହୁତ ଭଲ ଲାଗେ ଘୋଡ଼ାରେ ବସିକି ଫଟୋ ପୋଜ୍ ଦେବା ପାଇଁ। ଆପଣମାନେ ଯଦି ଝିଅ, ଆପଣ ନିଶ୍ଚିନ୍ତ ଘୋଡ଼ାରେ ବସି ବିଭିନ୍ନ ପ୍ରକାର ଫଟୋ ପୋଜ୍ ଦିଅନ୍ତୁ ଏବଂ ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରନ୍ତୁ ଆପଣଙ୍କର ସୋସିଆଲ ମିଡ଼ିଆରେ। ବହୁତ ସୁନ୍ଦର ଲାଗେ, ବହୁତ ଲାଇକ୍ ବି।
DSLR କ୍ୟାମେରାଟି 35,000 ଟଙ୍କା ଦେଇକି କିଣି, 35-40 ହଜାର ଟଙ୍କା ଦେଇକି କିଣୁଛନ୍ତି।
ଝାଉଁ ଟିକେ।
ନା ସମସ୍ତେ।
6 पीस 20 रुपया।
मीठा है या खट्टा है? कुछ वो मीठा है, खट्टा है?
ये मीठा था।
ये बाबा रे, ये एक पीस कितना?
ମିଠା ଆମ୍ବ 5 ପିସ୍ କି 20 ଟଙ୍କା। ପତଲା ପତଲା ଆମ୍ବ ପିସ୍, ତାର ନାଁ ହେଲା 20 ଟଙ୍କା।
ଝାଲମୁଢ଼ି।
ଝାଲମୁଢ଼ି ଆଉ ଆମ୍ବ ଆଣିବା, ଦେଖିବା, ଆମ୍ବ ଖାଇବା। ଗୋଟେ ଗୋଟେ ଆଣ।
ଗୋଟେ ନୁହଁ।
20 रुपया।
10 रुपए के दे दो। 10 रुपए के नहीं आता है?
आम सीजन आम नहीं है, इस सीजन नहीं है।
କଞ୍ଚା ଆମ୍ବ, ଲୁଣ ଆଉ ଲଙ୍କା ପଡ଼ିଛି, ଟେଷ୍ଟ କରିବା। ଆମର ଲେଜେଣ୍ଡ ଆଉ ଆମର ରୟାଲ ହିରୋ ଦୁଇ ଜଣ ଟେଷ୍ଟ କରୁଛନ୍ତି।
टेस्टी है।
ବହୁତ ଟେଷ୍ଟ ଲାଗୁଛି ତ?
कैसे लगता है?
ସୁପର।
पैसा वाला है।
କଞ୍ଚା ଆମ୍ବରେ ଲୁଣ ଆଉ ଲଙ୍କା ମିଶାଇକି ଦେଉଛନ୍ତି, ପୁରା ପତଳା ପତଳା ପିସ୍। 5 ପିସ୍କୁ 20 ଟଙ୍କା। ଆମ୍ବ ସିଜିନ୍ ତ କେବେଠୁ ଗଲାଣି, କିନ୍ତୁ ବିନା ଆମ୍ବ ସିଜିନ୍ରେ ଆପଣ ଆମ୍ବ ଖାଇବାକୁ ପାଉଛନ୍ତି ଏଇ ଆର୍ କେ ବିଚ୍ରେ। ସେଥିପାଇଁ ବହୁତ ମଜା ଲାଗିବ ଆମ୍ବ ବିଚ୍ରେ। ଯାଇଛନ୍ତି ଫଟୋ ସିଲେକ୍ସନ୍ କରିବା ପାଇଁ। ଆମେ ବି ବମ୍ବାଇ ଲୋକାଲ ଲଡୁ ହେ।
2ଟା।